ଆସନ୍ତୁ ଆଜି ଆମେ ଗୋଟେ ପନିରକୁ ନୂଆ ଷ୍ଟାଇଲରେ ପନିର ଟିକା ମସଲା ବନେଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାହେଲେ ଆସନ୍ତୁ ଦେଖିବା। ନମସ୍କାର, ମେଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ପ୍ରଥମେ ପନିରକୁ ସ୍କୋୟାର ସାଇଜ୍ରେ କାଟି ନେଇଛି। ତାପରେ ଏଠି ମୁଁ ଟମାଟୋ ଗୋଟେ କାଟି ନେଇଛି। ତାର ଭିତର ଅଂଶ ଗୁଡ଼ାକ କାଢ଼ି ନେବେ। ତାପରେ ପିଆଜ 4ଟା କାଟି ନେଇଛି, ଗୋଟେ ରେଡ଼୍ କ୍ୟାପ୍ସିକମ୍ ନେଇଛି, ଏଇଟାକୁ ବି ମୁଁ କାଟି ନେବି। ତାପରେ ଏଠି ମୁଁ ମସଲା ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଘରେ ବନେଇଥିବା ମସଲା, ଅଳ୍ପ ଟିକେ ବେସନ, ସ୍ୱାଦ ଅନୁସାରେ ଲୁଣ, ଓରିଗାନୋ, ଚିଲି ଫ୍ଲେକ୍ସ, ଏଇସବୁ ଜିନିଷ ମୁଁ ପନିର ଟିକା ମସଲାରେ ବ୍ୟବହାର କରିବି। ତାପରେ ଏଠି ମୁଁ ଫ୍ରେଶ୍ ଦହି ନେଇଯାଇଛି। ଆପଣ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଖଟା ଦହି ନେଲେ ପନିର ଟିକା ମସଲାଟି ଖରାପ ଲାଗିବ, ଖଟା ଖଟା ଲାଗିବ। ଏବେ ମସଲାକୁ ଆଗେ ଗ୍ରାଇଣ୍ଡ କରିନେବା। ଏଠି କଡ଼େଇ ଗରମ ହେଇଗଲାଣି, ଏଥିରେ ସୋରିଷ ତେଲ ଦେଇଦେବା। ଭଲ ଭାବରେ ଧୂଆଁ ଉଠିଲା ପର୍ଯ୍ୟନ୍ତ କଡ଼େଇକୁ ପକାଇଦେବେ। ତାପରେ ପନିର ତାତିଗଲା ପରେ ଧୂଆଁ ଉଠିଲା ପର୍ଯ୍ୟନ୍ତ ଟିକେ କଡ଼େଇକୁ ଗରମ କରିନେବେ। ଯଦି ଆପଣ କମ୍ ତେଲରେ ପନିର ଏଇ ଟାଇପ୍ର ମୁଁ ଯେମିତି ଭାଜୁଛି ଭାଜିବେ, ନଚେତ ତେଲରେ ଛାଣି ପାରିବେ। ଯେହେତୁ ମୁଁ କମ୍ ତେଲ ୟୁଜ୍ କରେ, ସେଥିପାଇଁ ମୁଁ ସବୁବେଳେ ପନିରକୁ ଏଇ ଟାଇପ୍ର ଏମିତି ବନେଇକି ତରକାରୀ ବନାଏ। ଏବେ ଏଇଟା ହେଇଗଲା, ସାଇଡ଼୍ କରିବା। ଆମେ ଆଉ ଅଳ୍ପ ଟିକେ ତେଲ ଦେଇକି ଆମେ ୟାକୁ ଟିକେ ହାଲକା ଭାଜି ନେବା। ଆପଣ ଚାହିଁଥିଲେ ଦହିରେ ସବୁ ଜିନିଷକୁ ପକାଇକି ମ୍ୟାରିନେସନ୍ କରିକି ଅଧଘଣ୍ଟା ରଖିକି ରାନ୍ଧିପାରିବେ, କିନ୍ତୁ ମୁଁ ଏ ଟାଇପ୍ର ଏମିତି ବନେଇ ନେଉଛି। ଆମେ ଏଠି ଦହିରେ ଏସବୁ ମସଲା ଗୁଣ୍ଡ ରଖିଥିଲେ ଯେଉଁ ଦେଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ଏବେ ଏଇଟା ହାଲକା ଭାଜି ହେଇଗଲା, ଏଟାକୁ ସାଇଡ଼୍ କରିବା। ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ବଢ଼ିଆ ଭାବରେ ଆକୁ ଆମେ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାପରେ ଆମେ ଯେଉଁ ଦହିରେ ମସଲା ଫେଣ୍ଟିକି ରଖିଥିଲେ, ସେଇଟା ବି ଏଠି ଦେଇଦେବା। ଆକୁ ଛାଡ଼ିବେନି, ଲାଗିଯିବ। ମଝିରେ ମଝିରେ ଏମିତି ମିଶାଉଥିବେ। ତାପରେ ଏଠି ଆମେ ପନିର, ପିଆଜ, କ୍ୟାପ୍ସିକମ୍କୁ ଯେଉଁ ରଖିଥିଲେ ଏଠି ଦେଇଦେବା। ଆକୁ ବି ବଢ଼ିଆ ଭାବରେ ମସଲା ସହିତ ମିଶାଇଦେବା। ଏବେ ବଢ଼ିଆ ଭାବରେ ମସଲା କଷି ହେଇଗଲା। ଅଳ୍ପ ମୁଁ 2 ମିନିଟ୍ ଖଣ୍ଡେ ଘୋଡ଼ଣୀ ଟିକେ ଘୋଡ଼େଇ ନେଇଥିଲି। ତାପରେ ଆମେ ଏଥିରେ ପାଣି ଦେଇଦେବା। ଏବେ ତରକାରୀଟି ହେଇଗଲା, ଗରମ ମସଲା ଦେଇକି ଓହ୍ଲେଇ ନେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇପାରିବେ। ଯେହେତୁ ପସନ୍ଦ ନୁହଁ, ସେଥିପାଇଁ ଧନିଆ ପତ୍ର ମୁଁ ସ୍କିପ୍ କରିନେଇଛି। ଆପଣ ଚାହିଁଲେ ଏଥିରେ ଦେଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।